ହ୍ୟାଲୋ, ହାଏ, ନମସ୍କାର, ଜୁହାର। ମୁଇଁ ଆପଣମାନଙ୍କର ଶଶିଧର ମାଝୀ, ମାଝୀ ବିଜିଏମ ୟୁଟ୍ୟୁବ ଚ୍ୟାନେଲ ଫେର ଥରେ ଆପଣମାନଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ ଆଜି ବଲାଙ୍ଗୀର। ତ ଆମର ଓଙ୍କାର ଅଟୋ ଡିଲ୍ସ ବର୍ତ୍ତମାନ ଅଛୁ। ତ ଚାଲୁନ୍, ଆମର ସାର୍କୁ ଆମର ଚ୍ୟାନେଲକେ ସ୍ୱାଗତ କର୍ମା। ସାର୍, ନମସ୍କାର।
ନମସ୍କାର ସାର୍।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ସାର୍।
ମୁଇଁ ଏନି ସମୀର କୁମାର ବେହେରା, ଓମକାର ଅଟୋମୋବାଇଲ୍ସ ରୁ। ଆଉ ଓମକାର ଅଟୋମୋବାଇଲ୍ସ କେ ସ୍ୱାଗତ କରୁଛେ।
ଆଜ୍ଞା ସାର୍, ତ ଆପଣଙ୍କର ଲୋକେସନ ଟିକେ କହିଦିଅନ୍ ଆମର ଭିଉଅର୍ସ ମାନଙ୍କୁ ସାର୍।
କୋଶଲ ଛକ, ବଲାଙ୍ଗୀର, ପ୍ୟାଲେସ ଲାଇନ, ବଲାଙ୍ଗୀର, କୋଶଲ ଛକ, ନିୟର Indian Oil petrol pump.
Sir.
ଏଇଟା ଆମର ଶୋରୁମର ଲୋକେସନଟା।
ଲୋକେସନ ସାର୍। ତାର ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍, ମୋବାଇଲରେ ବି ସ୍କ୍ରିନରେ ବି ସାର୍ଙ୍କର ମୋବାଇଲ ନମ୍ବର ଫ୍ଲାସ୍ ହଉଛି, ସେନୁ ଯାଇକରି ବି ଯୋଗାଯୋଗ କରିପାରିବେ। ତ ଚାଲୁନ୍, ଆମକୁ ଫାର୍ଷ୍ଟ ଆମର ଗାଡ଼ି ଟିକେ ଡିଟେଲ ଟିକେ କୁହନ୍ତୁ ସାର୍।
ଏଇଟା 2019 ମଡେଲ XUV 300।
Sir.
W8 model ଅଛି। ଟପ୍ ମଡେଲ ଅଛି। ଗାଡ଼ିର କଣ୍ଡିସନ ବହୁତ ବଢିଆ ଅଛି, ମାନେ ନ୍ୟୁ ଟାଇପ କଣ୍ଡିସନ ଅଛି।
ସାର୍।
ରନିଂ ବହୁତ କମ ଅଛି, ଡିଜେଲ ମଡେଲ ଅଛି ସ୍ପେଶାଲି।
Diesel model.
Diesel.
Mileage କେତେ କଣ ଦେଖୁଥିବା ସାର୍?
20 ଖଣ୍ଡେ, ଆରାଉଣ୍ଡ 20। ଡିପେଣ୍ଡ କରୁଛେ ସାର୍ ଆମର ଡ୍ରାଇଭିଂ ମାନେ ମାଇଲେଜଟା କେନ୍ତା ରହିସି।
ଚଲାଇବା ଉପରେ, ହଁ।
ଅନ୍ ଏନ୍ ଏଭରେଜ ଗୋଟେ ହିସାବ କରିକି ରହିବାର କଥା 20 ମାଇଲେଜ ଅଛି।
ଆଜ୍ଞା, ଦେଖିପାରୁଥିବେ, ଗାଡ଼ିର ଇଣ୍ଟେରିୟର ଟିକେ ଦେଖେଇଦେବେ କୁଣାଲ ଭାଇ।
ବିଲକୁଲ, ଗାଡ଼ିର କଣ୍ଡିସନ ଦେଖିବେ, ପୁରା ନ୍ୟୁ କଣ୍ଡିସନ ଟାଇପ ର ଅଛି।
ନୂଆ କଣ୍ଡିସନ। ଆରୁ ଯେନ୍ ଭାଇ କେ ଯଦି ବିଶ୍ୱାସ ନାଇଁ ଲାଗୁଛେ ବୋଲେ ବି ଶୋରୁମ କେ ଆସୁନ୍, ଦେଖୁନ୍।
ବିଲକୁଲ।
ଆଉ ସାର୍, ଆଉ ଗୋଟେ କଥା କହିବାର ଅଛି, ଯେନ୍ ଭାଇ ହେଲେ ଟେଷ୍ଟ ଡ୍ରାଇଭ ବି ଦଉଛନ୍ ସାର୍?
ବିଲକୁଲ। ଆମେ ସେ ଯଦି ଚାହିଁବେ, ବିଲକୁଲ ଟେଷ୍ଟ ଡ୍ରାଇଭ ଆମେ ପ୍ରୋଭାଇଡ କରୁଛୁ। କାହିଁକିନା ବିନା ଟେଷ୍ଟ ଡ୍ରାଇଭ ତ ଛାଡୁন, ତାର ବାହାରେ ସେ ଯଦି କାହାକେ ଦେଖାବାର ଲାଗି ଚାହିଁବେ ବିଲକୁଲ ଆଣିକିରି ଦେଖେଇକିନା, ମାନେ ପୁରା ଫୁଲ ଚେକ୍ କରିକିନା ନେଇ ପାରବେ ଗାଡ଼ି, ବିଲକୁଲ।
ଗୋଟେ ମେକାନିକ ଟିକେ ବି ଆଣିକି ତ ସାର୍, ଫାଇନାନ୍ସ ଉପରେ ଯଦି କଥା ହେବା ବୋଲେ OR number ବି ଫାଇନାନ୍ସ କରିକି ଦଉଛନ୍ କି?
ବିଲକୁଲ ସାର୍।
OR number ବି ହେଇପାରବା?
OR number ବି ହେଇପାରବା। ଡିପେଣ୍ଡ କରୁଛେ ସାର୍, ସେ ଗାଡ଼ିର ଭ୍ୟାଲ୍ୟୁ କେନ୍ତା ଆସୁଛେ। ଧରୁନ୍ ବୋଲେରୋ ଫୋଲେରୋ ଟାଇପ ର ଭେହିକଲ ଯଦି ହେବା ବୋଲେ OR number ବି ଆମେ ବିଲକୁଲ ସାର୍, ବିଲକୁଲ।
ଫାଇନାନ୍ସ ହେଇଯିବା। ଆର୍ ଫାଇନାନ୍ସ ଲାଗି ବୋଲେ କେନ୍ କେନ୍ ବ୍ୟାଙ୍କ ଆପଣ ଫାଇନାନ୍ସ କରିକି ଦଉଛନ୍?
ସବୁ ସାର୍, ଯେତେ ବି ଫାଇନାନ୍ସ କମ୍ପାନୀ ଅଛି।
ଯେତିକି ବି ଆପଣଙ୍କର ସପୋଜ ସାଙ୍ଗେ ଟାଇପ୍ ଅଛି, ଯେନ୍ ଭାଇ ହେଲେ ବି କରିପାରିବ ବୋଲୁନି କେ?
ଟାଇଅପ୍ ଅଛି।
ତ ଗାଡ଼ି
ଦେଖୁନ୍, ସ୍ୱିଫ୍ଟ ଡିଜାୟାର ଡିଜେଲ।
ସାର୍।
2019 ମଡେଲ। ଏଇଟା ବି ବହୁତ ବଢିଆ କଣ୍ଡିସନରେ ଅଛି। ଆରାଉଣ୍ଡ ଆପଣ ଚାରିଆଡ଼େ ଚେକ୍ କରିପାରିବେ, ଗାଡ଼ିର କଣ୍ଡିସନ ବହୁତ ବଢିଆ ଅଛି।
କେତେ କିଲୋମିଟର ଖଣ୍ଡେ ଚାଲିଥିବା ସାର୍?
ଏଟା ଦେଖିଦେବା ସାର୍। 70,000 କିଲୋମିଟର ରନିଂ ଅଛି।
70,000 kilometer running.
Diesel model, ନୂଆ ମାନେ ଇଏ ହେଇକିନା ଅଛି। ଆପଣଙ୍କର ଭିତରର ଇଣ୍ଟେରିୟର ଦେଖିବେ। ଆମର ଇନେ ଯେନ୍ଟା ବି ମାନେ ଗାଡ଼ି ଆସେ, ସବୁ ସର୍ଭିସ ହେଇକିନା ଦିଆ ହେସି।
ସାର୍।
ଭିତରର ବିଲକୁଲ, ଡିଟେଲିଂ ଗାଡ଼ିର ପୁରା ଫୁଲ ଡିଟେଲିଂ ଆସି।
ଅଲ୍ କାମ କ୍ଲିୟର କରିକି ଦେବେ ବୋଲୁନ୍। ତ ସାର୍, ଗୋଟେ କଥା, ଏଇ କଥା ଗାଡ଼ି ରେଟ୍ ଟିକେ କହି ନି ପାରୁନୁ, ଭୁଲି ଯାଇଛୁ ବୋଧେ ଲାଗୁଛି ସାର୍।
ବିଲକୁଲ ସାର୍, ବିଲକୁଲ। ଏଇଟା ଅଛି 7,50,000 ଅଛି।
7,50,000।
ବିଲକୁଲ।
କିଛି ନେଗୋସିଏସନ ହବା କି ଫିକ୍ସ ରେଟ୍ ରଖିଛୁ ସାର୍?
ବିଲକୁଲ ହେବା ସାର୍, ଆପଣଙ୍କର ଚ୍ୟାନେଲ ଥ୍ରୁରୁ ଯେ ବି ଆସିବେ ବୋଲେ କିଛି ଡିସକାଉଣ୍ଟ କରିଦେମା ଆପଣଙ୍କର ଲାଗି।
ତାପରେ ଗାଡ଼ି ସବୁ ଡକୁମେଣ୍ଟ କ୍ଲିୟର କରିକି ଦେବେ କି କଷ୍ଟମରକୁ ନେଲା ପରେ କିଛି ଆର ଗୋଟେ ବାକି ରହୁଛି?
ନାଇଁ, ଆମର ଯେନ୍ଟା ବି ଡକୁମେଣ୍ଟେସନ ରହିସି ଆମର ହେଡେକରେ ହେସି, କାରଣ ଆମେ ଏକା ସେ ରେସ୍ପନ୍ସିବିଲିଟି ନେସୁ କି ଆମେ ଗାଡ଼ିର ଓନରସିପଟା ଟ୍ରାନ୍ସଫର କରମୁ ବୋଲିକିନା। ବାକି ଯେନ୍ଟା କି ଆମେ ଲ୍ୟାଣ୍ଡ ହଉ କି ଯେନ୍ସି ଜିନିଷ ବି ଆମେ କିଣୁଛୁ, ତାର ଯେନ୍ ସେ ପ୍ରାଇସ୍ ଥିବା, ଖାଲି ପ୍ରାଇସଟା ସେମାନେ ଇଏ କରବେ, ବାକି ଆମର ଡିଟେଲଟା ଆମର ଏକା ବିଲକୁଲ, ରେସ୍ପନ୍ସିବିଲିଟି ଆମର ଏକା।
ସବୁ କରିବେ। ରେଟ୍ କେତେ କହିଲେ ସାର୍ ଗାଡ଼ି?
ଏଟା ଆରାଉଣ୍ଡ 650 ଅଛି।
6,50,000। ସେନୁ ବି କିଛି ନେଗୋସିଏସନ ହେବା?
ବିଲକୁଲ ସାର୍, ବିଲକୁଲ।
ତ ଫାଇନାନ୍ସ ଲାଗି ଯଦି କହିଲେ କେତେ ଡାଉନ ପେମେଣ୍ଟ ଲାଗିଯିବ ସାର୍?
ସାର୍, 1 ଲାଖ ଡାଉନ ପେମେଣ୍ଟରେ ବି ଆମେ ଗାଡ଼ି ବାହାର କରିପାରମା। କେନ୍ଟା 1 ଲାଖ, କେନ୍ଟା ମାନେ
ଯଦି ଆପଣଙ୍କର ସିବିଲ ଉପରେ ଡିପେଣ୍ଡ କରୁଛି ବୋଲ।
ସିବିଲ ଉପରେ ଡିପେଣ୍ଡ କରୁଛି, ଗାଡ଼ିର ଭ୍ୟାଲୁ ଉପରେ ଡିପେଣ୍ଡ କରୁଛି, ଭ୍ୟାଲୁଏସନ ଉପରେ। କେତେଟା ଏନ୍ତା ଅଛି ଯେନ୍ଟା ଭେହିକଲ ମୋର ପାଖେ ଅଛି, ଯେନ୍ଟା କି ଜିରୋ ଡାଉନ ପେମେଣ୍ଟରେ ବି ଆପଣ ବାହାର କରି କରି ନେଇ ପାରବେ।
ଜିରୋରେ ବି ହେଇପାରବା?
ଜିରୋରେ ବିଲକୁଲ।
ହେନ୍ତା ବି ଗାଡ଼ି ଅଛି? ଦେଇଛନ୍ ସାର୍ ଏନ୍ତା କେନ୍ ଗାଡ଼ି?
ହଁ ସାର୍, ବହୁତଟେ।
ଜିରୋରେ ବି ଦେଇଛନ୍?
ଜିରୋରୁ ବି ଅଧିକା ମାନେ ଆମେ ଫାଇନାନ୍ସ କରି କରି ଏକ୍ସଟ୍ରା ପେମେଣ୍ଟ ଦେଇକିନା ଆମେ ଗାଡ଼ି ଦେଇଛେ, ଏନ୍ତା ଟାଇପର ଭାବି ପାରବେ।
ଆପଣ ଆଚ୍ଛା। ତ ନେକ୍ସଟ ଆମର ପାଖେ ଆଉ ଗୋଟେ ଗାଡ଼ି ଅଛି, ଏଇଟା 6,50,000 କହିଲେ ସାର୍?
ବିଲକୁଲ ସାର୍।
ଆଉ ଗାଡ଼ି ଟିକେ ଡିଟେଲ କହୁନ୍।
ଏକ୍ସେଣ୍ଟ ଅଛି ସାର୍, 2019 ମଡେଲ। ତିନିଟା ଯେନ୍ଟା ଅଛି ଏଇନା ଫିଲହାଲ ସାମ୍ନାରେ ଅଛି, ଏଇଟା 2019 ମଡେଲର ତିନି ଗାଡ଼ି ଅଛି।
ଆଜ୍ଞା, 2019 ମଡେଲ ସବୁ।
ବିଲକୁଲ ସାର୍।
ତ ଗାଡ଼ି ଡିଟେଲ ଟିକେ କହୁନ୍ ସାର୍।
ଏକ୍ସେଣ୍ଟ ଡିଜେଲ ମଡେଲ ଅଛି, ବେସ୍ ମଡେଲ ଅଛି ଏକ୍ସେଣ୍ଟର। ତ ଡିଜେଲ ଏବେ ତ ନାଇଁ ବାହାରିବାର ନା।
ବର୍ତ୍ତମାନ ବନ୍ଦ ହେଇଯାଇଛି।
ବିଲକୁଲ ବନ୍ଦ ହେଇଯାଇଛି, କିନ୍ତୁ ମାଇଲେଜ ର ଲାଗି ଏବେ ଆମର ଡିଜେଲ ର ମାର୍କେଟଟା ଟିକେ ବଢି ଯାଇଛି, ହାଇ ହେଇକିନା ଅଛି। ତ ଏଥିରେ ପ୍ରାଇସ୍ ଅଛି 4,50,000 ସାର୍।
4,50,000।
ବିଲକୁଲ ସାର୍।
ହେନୁ ବି କିଛି ନେଗୋସିଏସନ ହେବା?
ବିଲକୁଲ ସାର୍, ବିଲକୁଲ।
ଯଦି ତାକେ ଗାଡ଼ି ଫାଇନାନ୍ସ କରବାର ଲାଗିଲେ down payment sir?
Down payment 50-60,000 କି 70,000।
60-70 ହଜାର ଦେଲେ ବି ଆପଣ ଦେଇଦେବେ।
ଦେଇଦେଇ ପାରମା ଏଇ ଗାଡ଼ି ସାର୍।
ତ ଗାଡ଼ି ଡକୁମେଣ୍ଟ ସବୁ ଅପଡେଟ୍ ହେଇକି ଅଛି?
ଅପଡେଟେଡ ସାର୍।
ଯଦି ଯେନ୍ଟା ନାଇଁ ହେଲେ ବି ଆପଣ କରିକି ଆଉ କିଲୋମିଟର ଉପରେ କଥା ହେଲେ କେତେ କିଲୋ ଚାଲିଥିବା ସାର୍?
କରିକି ଦେମୁ ସାର୍। ଏଇଟା ସାର୍ 80, 89, 88 କିଛି ଗୋଟେ।
ଫାର୍ଷ୍ଟ ଓନର କି ସେକେଣ୍ଡ ଓନର? First owner. ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ବଢିଆ ଗାଡି ମାନେ ଅଛେ। ଯଦି ଯେନ୍ ଭାଇକେ ଯଦି ଇଣ୍ଟରେଷ୍ଟ ଅଛନ୍, ସାର୍ଙ୍କର ନମ୍ବର ସ୍କ୍ରିନରେ ଫ୍ଲାସ୍ ହଉଛେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ବଢିଆ ପିକଅପ୍ ଟେ ଅଛେ ସାର୍, ମହିନ୍ଦ୍ରା ବୋଲେରୋ ପିକଅପ୍ ଅଛେ। ଆଉ ଗାଡି ଏକ୍ସଟ୍ରା ଲଙ୍ଗ ସାର୍ ଏଟା? ହଁ।
ହଁ, extra long sir.
Extra long ଅଛି। ସାର୍, ଏ ଗାଡି ଡିଟେଲ ଟିକେ କହୁନ୍।
ଏଟା 2019 ମଡେଲ। ଗାଡ଼ିର କଣ୍ଡିସନ ବହୁତ ବଢିଆ ଅଛି କମ୍ ରନିଂ ହେଇକିନା ଅଛି।
ସାର୍।
ଆଉ ଗାଡ଼ିର ଦେଖିପାରୁଥିବେ, ମାନେ ଡେଲା କଣ୍ଡିସନ ବି ବହୁତ ବଢିଆ ଅଛି।
ବହୁତ ବଢିଆ କଣ୍ଡିସନ ଅଛି ଆଜ୍ଞା।
ହଁ, ଗାଡ଼ିର ପୁରା ବଢିଆ କଣ୍ଡିସନ ଅଛି।
ମାଇଲେଜ କେତେ ଖଣ୍ଡେ ଜାଗା ସାର୍ ଗାଡି?
ଡିପେଣ୍ଡ କରୁଛି ସାର୍, ଏଇଟା ବି ରନିଂ ଉପରେ, ହେନ୍ତା 14, 16 ଡିପେଣ୍ଡ କରୁଛି। ଯଦି ହାଇୱେ ଉପରେ ଯଦି ଚଲଲା ବେଲେ 17, 18 ତକ ବି ମାଇଲେଜ ଆସୁଛି ସାର୍, ଗାଡ଼ି ମାନଙ୍କର ଆସି ଯାଉଛି ସାର୍।
ଗାଡି ଚଲାବାର ଉପରେ ନିର୍ଭର। କେତେ କିଲୋମିଟର ଖଣ୍ଡେ ରନିଂ ଥିବ ସାର୍?
ରନିଂ ଅଛି ଏଇଟା 53,000।
53,000 ରନିଂ ଅଛି। ଫାର୍ଷ୍ଟ ଓନର କି ସେକେଣ୍ଡ owner sir?
First owner ଅଛି ସାର୍।
ଫିଟନେସଟା କେତେ ବର୍ଷ ରହୁଥିବା ସାର୍?
ଫିଟନେସ୍ ଆକ୍ଚୁଆଲି ପ୍ରତି ବର୍ଷରେ ଆମକୁ ଥରେ ରିନ୍ୟୁ କରବାକେ।
ଯେନ୍ ଆପଣ ଯେନ୍ ଗାଡି ନେବେ, ଯେ ଆପଣ ଫିଟନେସ୍ ଡକୁମେଣ୍ଟ କ୍ଲିୟର କରିକି ଦେବେ?
ଡକୁମେଣ୍ଟ ସବୁ କ୍ଲିୟର ସାର୍। ଯେନ୍ସି ଡକୁମେଣ୍ଟ ଅଛି, ଡକୁମେଣ୍ଟ ବି କ୍ଲିୟର।
ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ବଢିଆ ଗାଡି ଅଛି। ଯଦି ଯେନ୍ ଭାଇକେ ଦରକାର, ଆର୍ ଡେରି ନି କରୁନ୍, ସାର୍କୁ ଫୋନ କରୁନ୍। ତ ଗାଡି ରେଟ୍ କେତେ ରଖିଛନ୍?
ସାର୍, 6,80,000 ଅଛି।
କେତେ ବୋଇଲେ ସାର୍?
6,80,000 ସାର୍।
6,80,000। ସେନୁ ବି କିଛି ନେଗୋସିଏସନ ହେବା?
ବିଲକୁଲ ସାର୍, ବିଲକୁଲ।
ଡକୁମେଣ୍ଟ?
ଡକୁମେଣ୍ଟେସନ ସବୁ ଓକେ ଅଛି, ମାନେ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ନୁ ଆରମ୍ଭ କରିକି ସବୁ ଆଭେଲେବଲ ଅଛି ଏଟା।
Insurance first.
ବିଲକୁଲ ସାର୍।
ତ ଫାଇନାନ୍ସ ଯଦି କଲେ କେତେ ଟଙ୍କା ଡାଉନ ପେମେଣ୍ଟ ଲାଗବା?
1 ଲାଖ ତକ ବି ହେଇଗଲା ବୋଲେ ଆମେ କରିଦେବୁ। ବିଲକୁଲ ସାର୍।
କଷ୍ଟମର ଉପରେ ନିର୍ଭର କରୁଛି।
ବିଲକୁଲ, ସେ ଯେତେ ଅଧିକା ଦେବେ ବୋଲେ ତାଙ୍କୁ ଫିର ମାନେ ଇନଷ୍ଟଲମେଣ୍ଟ EMI ଟା କମ।
ହଁ, EMI ଟା କମ ଆସବା। ତାର ସାଙ୍ଗେ ସାଙ୍ଗେ ଯଦି କେନ୍ ଭାଇ ଯଦି ଆନବେ, ତାଙ୍କର ସିବିଲ ଠିକ ନି ଥିବା ଆର୍ କମ ପଇସାରେ ଦଉନ୍ ବୋଲେ ତ ଦେଇ ନି ହୁଏ ନା?
ଦେଇ ନି ହୁଏ, ବିଲକୁଲ।
ଆମର ପାଖେ ଫ୍ରେଣ୍ଡସ୍ ଆଉ ଗୋଟେ ବଢିଆ ଗାଡ଼ିଟେ ଅଛେ, ମାରୁତି ଏର୍ଟିଗା ଅଛେ, ବହୁତ ବଢିଆ କଣ୍ଡିସନରେ ଅଛେ। ଯଦି ଯେନ୍ ଭାଇକେ ଦରକାର, ସାର୍କୁ କଲ୍ କରୁନ୍। ସାର୍, ଗାଡ଼ି ଡିଟେଲ ଟିକେ କହୁନ୍ ସାର୍।
2017 ଲାଷ୍ଟର ମଡେଲ।
2017 ମଡେଲ।
ୟା।
ସାର୍, ତାର ରେଟ୍, କିଲୋମିଟର କେତେ
ଡିଜେଲ ମଡେଲ, ଏଟା ଡିଜେଲ ମଡେଲ ଅଛି। ଆମେ ଜେନେରାଲି କାଣା ଆର୍ଟିଗା ମାନକୁ ଡିଜେଲ ମଡେଲ ଟ୍ରାଏ କରସୁଁ ଆନବାର ଲାଗି, କାହିଁକି କଷ୍ଟମରର ଡିମାଣ୍ଡ ଅଛି କି ଡିଜେଲ ମଡେଲରେ ଭଲ ମାଇଲେଜ ଆସୁଛେ ବୋଲି। ଡିଜେଲ ମଡେଲ ମୋର ପାଖେ ଆଭେଲେବଲ ଅଛି, ଭଲ କଣ୍ଡିସନରେ ଆଭେଲେବଲ ଅଛି। କି ଯଦି ଆସିବେ ବୋଲେ ଚେକ୍ ଆଉଟ୍ କରିପାରବେ। ତ ଏଇ ଗାଡ଼ିର ରନିଂ ଅଛି 78,000।
ଟାୟାର କଣ୍ଡିସନ ବି ତ ବଢିଆ ଅଛି ସାର୍।
ବିଲକୁଲ, ବିଲକୁଲ ସାର୍।
ଫାର୍ଷ୍ଟ ଓନର କି ସେକେଣ୍ଡ ଓନର ଅଛି ସାର୍?
ଏଟା ସେକେଣ୍ଡ ଓନର ଅଛି ସାର୍।
ସେକେଣ୍ଡ ଓନର।
ହଁ ସାର୍।
ତ ରେଟ୍ କେତେ କହୁଥିଲେ ସାର୍?
ଏଟା ଅଛି 650 ସାର୍।
6,50,000, 2017 ମଡେଲ।
ବିଲକୁଲ ସାର୍।
ତ କିଛି ନେଗୋସିଏସନ ବି ହେବା, ହେନ୍ତା କିଛି ନିଶ୍ଚୟ ଫିକ୍ସ ପ୍ରାଇସ୍ ନୁହେଁ ସେ।
ବିଲକୁଲ।
ତାର ସାଙ୍ଗେ ସାଙ୍ଗେ ଯେନ୍ ଭାଇ ଆଇବେ, କିଛି ବି ଡିସକାଉଣ୍ଟ କରବେ, ତାର ସାଙ୍ଗେ ସାଙ୍ଗେ ଆମର ଚ୍ୟାନେଲ ତରଫରୁ ବି କହିବେ ବୋଲେ ଆର୍ ତାପରେ ଡିସକାଉଣ୍ଟ କରବେ।
ବିଲକୁଲ, ବିଲକୁଲ ସାର୍, ବିଲକୁଲ କରିଦେବା।
ଆଉ ସାର୍, ଆଉ ଗୋଟେ କଥା, ଏଇ ଫାଇନାନ୍ସ କଲେ ଏଟା କେତେ ଲାଗିଯିବ?
ଏଟା 1.5 ଖଣ୍ଡେ ଯଦି।
1.5 ଲାଖ ଖଣ୍ଡେ ଦେଲେ ହେଇଯିବ।
1.5 ଲାଖ ଖଣ୍ଡେ ଦେଇଦେଲେ ହେଇଯିବ ସାର୍।
ସବୁ ତ ରେଡି ଅଛେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପାଖେ ନୂଆ ମାରୁତି ଏର୍ଟିଗା ଅଛେ। ସାର୍, ଏ ଏର୍ଟିଗା ଡିଟେଲ ଟିକେ କହୁନ୍।
2021 ଲାଷ୍ଟର ଅଛେ, 2022 ବି କହିପାରମା, 2021 ଲାଷ୍ଟର ମଡେଲ ଅଛି।
2022 ମଡେଲ ବୋଇଲେ ବି
ଚଲବା। ଗାଡ଼ି ଫୁଲ୍ଲି ଅପଡେଟେଡ ଅଛେ, ଖାଲି ଗୋଟେ ମାନେ କ୍ରାକ୍ ଅଛେ ଏଇଟା, ଯେନ୍ଟା କି ଚେଞ୍ଜ କରି କରି ଦେମି। ଏବେ ନୂଆ ଆସିଛି ଯେହେତୁ।
ଅଛି।
ହଁ, ଚେଞ୍ଜ ହେଇକି ଯିବା ଏଇଟା।
ଆଜ୍ଞା।
ଗ୍ଲାସ୍ ଚେଞ୍ଜ।
କେତେ କିଲୋମିଟର ଖଣ୍ଡେ ଚାଲିଥିବା ସାର୍?
ତ ଗାଡ଼ି ରନିଂ ଅଛି 64,000। ଗାଡ଼ି ଏବେ ନୂଆ ଆରାଇଭ୍ ହେଇକିନା, ମାନେ ଏବେ ହିଁ ଆସିଛେ।
ଦେଖି ତ।
ଗାଡ଼ିର ଡିଟେଲିଂ ବାକି ହେବାର, ମାନେ ଡିଟେଲିଂ ହେବାର ବାକି ଅଛି ଫିଲହାଲ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଗାଡ଼ି ସିଲିଂ ଠୁ ନେଇକରି ସିଟ୍ କଭର ତକ୍ ବହୁତ କ୍ଲିନ୍ ଅଛେ। ଯେନ୍ ଭାଇକେ ନେଲେ ଟଙ୍କାଟେ ଖର୍ଚ୍ଚା କରବାକେ ନାଇଁ ପଡ଼େ, ଖାଲି ନେବେ, ତେଲ ଭରିକରି ଚଲାବେ। ଗାଡ଼ି ରେଟ୍ କେତେ ରଖିଛନ୍ ସାର୍?
ସାର୍, ଗାଡ଼ିର ପ୍ରାଇସ୍ ଅଛି 9 ଲାଖ ସାର୍।
9 ଲକ୍ଷ ଟଙ୍କା ରଖିଛନ୍। କିଛି ନେଗୋସିଏସନ ବି ହେବା ବୋଲେ?
ବିଲକୁଲ, ବିଲକୁଲ କରମା ସାର୍।
ତାପରେ ଫାଇନାନ୍ସ ଯଦି କରବା ବୋଲେ ଡାଉନ ପେମେଣ୍ଟ କେତେ ଲାଗିପାରେ ସାର୍?
ସାର୍, ଡିପେଣ୍ଡ କରୁଛେ ସାର୍, ହେଟା କଷ୍ଟମର ଉପରେ ଡିପେଣ୍ଡ ବି ଆରାମ ସେ
କଷ୍ଟମର ଉପରେ ବୋଲ। 1.5-2 ଲାଖ ଦେଲେ ଡାଉନ ପେମେଣ୍ଟ ଦେବେ, ସେତ୍କି ଆପଣଙ୍କର EMI କମବା।
ବିଲକୁଲ, ବିଲକୁଲ, ବିଲକୁଲ।
ତାର ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍, ଆରୁ ଲେଟ୍ ନି କରୁନ୍, ସାର୍କୁ ଯୋଗାଯୋଗ କରୁନ୍।
ଦଶହରା ଲାଗି ଆମର ପାଖେ ବହୁତ ବଢିଆ ବଢିଆ ଅଫର୍ସ ଅଛି। ହଁ, ବହୁତ ସ୍ପିଡରେ ମାନେ ଗାଡ଼ି ମାନେ ସବୁ ପଲଉଛେ। ତ ଯଦି ଷ୍ଟକ୍ କେ ଦେଖିକିନା ଆସବେ ବୋଲେ ଟିକେ ଜଲଦି ପଲେଇ ଆସୁନ୍, ଯଦି ଗାଡ଼ି ମିସ୍ କରବା ଲାଗି ନାଇଁ ଚାହବା।
ଜି ସାର୍, ଜି। ବିଲକୁଲ। ଦଶହରା ପୂଜା ଅଫର ବୋଲେ ଜିରୋ ଡାଉନ ପେମେଣ୍ଟ କେ ଆର୍ କାଣା ରଖିଛନ୍ ସାର୍?
ଏଥିର ଭିତରେ ଆମେ ଏକ୍ସଟ୍ରା କ୍ଲିନ୍ କରି କରି କିଛି କିଛି ମେଟେରିଆଲ୍ସ ଆମେ ପକେଇକିନା ଦଶହରା ଅଫର।
ଦଶହରା ଅଫର। ସାର୍, ସେ ଲେଟ୍ ନି କରୁନ୍, ସାର୍ ସହିତ ଜଲଦି ଯୋଗାଯୋଗ କରୁନ୍।
ଡିଫରେଣ୍ଟ ଜାଗାରେ ମାନେ ସେକେଣ୍ଡ ହ୍ୟାଣ୍ଡ ପରଚେଜ କରୁଛୁ ବୋଲେ ଗାଡ଼ିର କଣ୍ଡିସନଟା ମାନେ ଖରାପ ହେଇସାରିଥିସିନ, ମାନେ ପୁରୁଣା ହେଇକିନା ମଇଳା ହେଇସାରିଥିସିନ।
ହଁ, ମଇଳା ହେଇଥିସିନ।
ଆମେ ଭିତରେ ପୁରା ଫୁଲ୍ଲି ଡିଟେଲ କରିକିନା ଦଉଛୁ।
ଗାଡ଼ିକେ।
ପୁରା ଡିଟେଲ, ଯେନ୍ଟା କି ଆମେ ବାହାରେ ଖର୍ଚ୍ଚା କରିଦଉଛୁ, 8,000, 10,000 ଟଙ୍କା ଖର୍ଚ୍ଚା କରିଦଉଛୁ, ମାନେ ଡିଟେଲିଂ କରବାର। ଆଜ୍ଞା। ସେଟା ଆମେ ଏନେ ଫ୍ରିରେ କରିକିନା ଏକା ଆମେ
ବୋଲେ କଷ୍ଟମର ବୋଲେ ସାଟିସ୍ଫାଏ କରିକି ଦେବେ।
ବିଲକୁଲ ସାର୍, ବିଲକୁଲ। ସେ ଯେତେବେଳେ ନେବା ନା, ତାକେ ଫିଲ୍ ହେବା ଯେ ନୂଆ ଗାଡ଼ି ମୁଇଁ ମାନେ ଶୋରୁମ ରୁ ବାହାର କରି
ବାହାର କରିଛି। ତ ଯେନ୍ତା ଭାବୁନ୍ ଯେ ସେ ଘରକେ ନେଲେ ନୂଆ ଗାଡ଼ି ନେଲା ଭଳି ଲାଗବା।
ବିଲକୁଲ ସାର୍, ବିଲକୁଲ।
ନେକ୍ସଟ ଆମର ପାଖେ ଆଉ ଗୋଟେ ବଢିଆ ଗାଡ଼ିଟେ ଅଛି ସାର୍, ଗାଡ଼ି ଡିଟେଲ ଟିକେ କହୁନ୍ ସାର୍।
ସାର୍, 2018 ମଡେଲର ଡିଜେଲ।
କେନ୍ ଗାଡ଼ି ଅଛି ସାର୍?
i20ଟା ସାର୍, ହୁଣ୍ଡାଇର i20ଟା 2018 ମଡେଲ ଅଛି, ଯେନ୍ଟା କି ଟପ୍ ଭେରିଏଣ୍ଟ ଆସୁଛି ଆସ୍ତା।
ଆସ୍ତା, ହଁ।
ଆସ୍ତା ଆମର ପାଖେ ଅଛି ୱିଥ୍ ଏଲୟ ହ୍ୱିଲ୍ସ ଆଉ ମାନେ ଏୟାର ବ୍ୟାଗ୍ସ ଯେନ୍ଟା ରହୁଛେ, ଏନେ ସବୁ ଆଭେଲେବଲ ଅଛି। ଫିଚର୍ସ ମାନେ ଇନବିଲ୍ଟ ଏୟାର ବ୍ୟାଗ ଦଉଛେ, ବ୍ୟାକ୍ କ୍ୟାମେରା ଦଉଛେ, ଏନେ ସବୁ ଅଛି।
ଗାଡ଼ି ତ ପୁରା ବଢିଆ ଦିଶୁଛେ ସାର୍।
ବିଲକୁଲ।
ତ ଏଇ
ଏବେ ନୂଆ ଆରାଇଭ୍ ହେଇଛେ, ଏଇଟା ଡିଟେଲିଂ ହବାର ଏବେ ବି ବାକି ଅଛି।
ବାକି ଅଛି, କରିକି ଦେବେ।
ବିଲକୁଲ ସାର୍, ବିଲକୁଲ।
ତ ଗାଡ଼ି କିଲୋମିଟର କେତେ ଚାଲିଲେ ବୋଲୁଥିଲେ ସାର୍?
ରନିଂ ଅଛି 67,000 ସାର୍।
ସାର୍। ତବେ ଗାଡ଼ି ରେଟ୍ କେତେ ରଖିଛନ୍?
ଏଇଟା ଗାଡ଼ିର ପ୍ରାଇସ୍ ଅଛି 5,50,000, 5,50,000।
5,50,000।
ବିଲକୁଲ ସାର୍।
କିଛି ନେଗୋସିଏସନ କରିକି ଦେବେ, ଆର ହେନ୍ତା କିଛି ଫିକ୍ସ ପ୍ରାଇସ୍ ନୁହେଁ ଫ୍ରେଣ୍ଡସ୍।
ବିଲକୁଲ।
ତାର ସାଙ୍ଗେ ସାଙ୍ଗେ ଏଇନା ଫାଇନାନ୍ସ କଲେ କେତେ ଖଣ୍ଡ ଡାଉନ ପେମେଣ୍ଟ ଲାଗବା ସାର୍?
ସାର୍, ଏଇଟା ଟୋଟାଲ କେ ଟୋଟାଲ ଯଦି ଚାହିଁମା ବୋଲେ ଆମେ ଫାଇନାନ୍ସ ହେଇପାରବା।
ହେଇଯିବା?
ବିଲକୁଲ ସାର୍। ମୁଇଁ ଯେନ୍ଟା କହୁଥିଲି ଆପଣଙ୍କୁ ଜିରୋ ଡାଉନ ପେମେଣ୍ଟ ବାଲା କଥା କହୁଥିଲି ସାର୍। ଏଇ ଗାଡ଼ିରେ ଆମେ ଚାହିଁମା ବୋଲେ ଏକ୍ସଟ୍ରା ବି ଫାଇନାନ୍ସ କରିମା, ଅପ୍ ଟୁ 6 ଲାକ୍ସ ଆରାମ ସେ ଫାଇନାନ୍ସ ହେଇଯିବା ସାର୍ ଗାଡ଼ିଟା।
ଓହୋ, ବୋଲେ ତ ଗାଡ଼ି ତାର
ହେନ୍ତା ହିସାବେ ଦେଖିବେ ବୋଲେ ମାନେ ତାର ପ୍ରାଇସଟା କମ ହେଇକିନା ଅଛି।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଯଦି ଯେନ୍ ବାଇକ୍ ଯଦି ସିବିଲ ସ୍କୋର ଠିକ୍ ଅଛେ ବୋଇଲେ ଆସୁନ୍, ସାର୍ଙ୍କ ସହିତ ଯୋଗାଯୋଗ କରୁନ୍, ଗାଡ଼ି ନଉନ୍, ବହୁତ ଇଜିରେ Zero down payment ନେଇକରି ଯାଉନ୍।
Zero down payment।
ଜିରୋ ଡାଉନ ପେମେଣ୍ଟ ଦଶହରା ପୂଜା। ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ବଢିଆ ଗାଡ଼ିଟେ ଅଛେ ଆମର ପାଖେ। ସାର୍, BMW ଗାଡ଼ିଟା କେନ୍ ମଡେଲ ଅଛି ସାର୍?
BMW ର 2017 ମଡେଲ ସାର୍।
2017 ମଡେଲ।
ଡିଜେଲ ଅଛେ।
ଆଜ୍ଞା।
ଏଇନେ ଆପଣ ଦେଖିପାରବେ S Drive 20।
ତାର ଫିଚର ଟିକେ ଦେଖେଇ ଦଉନ୍ ସାର୍।
S Drive 20D, ଏଟା ହଉଛେ ତାର ମଡେଲ ନମ୍ବର।
ମଡେଲ ନମ୍ବର, ଆଜ୍ଞା।
ବିଲକୁଲ ସାର୍। ତ X1 ଗାଡ଼ିଟା ମାନେ ତାର ଡ୍ୟାସବୋର୍ଡରେ ଦେଖୁନ୍, ପିଆନୋ ବ୍ଲାକ୍ ଫିନିଶ ଆଉ ଗାଡ଼ିର ମାନେ ଡ୍ୟାସବୋର୍ଡଟା ବହୁତ ହି ବହୁତ ହି ଆଟ୍ରାକ୍ଟିଭ ଲାଗ୍ସି ମତେ BMW ର। ମୁଇଁ ପର୍ସନାଲି ନିଜେ ହିଁ ଫିଲହାଲ ଲାଗି ବସୁଛେ।
ଆଜ୍ଞା।
ଯଦି ମିଲଲେ ଏନ୍ତା ଭଲ କଷ୍ଟମର, ଦେନ୍ ମୁଇଁ ଦେଇଦେବି।
ଆଜ୍ଞା ସାର୍, ଆଜ୍ଞା। ବିଲକୁଲ। ତାର ସାଙ୍ଗେ ସାଙ୍ଗେ ଗାଡ଼ି ତ ଜାନିଛନ୍, BMW କିଛି କହବାକେ ନି ପଡ଼େ ଆଜ୍ଞା।
ବିଲକୁଲ କହବାର ନାଇଁ sir, interior fully neat and clean.
Clean ଅଛି ସାର୍।
ଆଉ ବହୁତ ହି ବଢିଆ କଣ୍ଡିସନରେ ଅଛି। ନ୍ୟୁ ଯେନ୍ତା ଶୋରୁମ ରୁ ବାହାରିଲେ ଯେନ୍ତା ଅଛି, ସେମ୍ କଣ୍ଡିସନ ସାର୍, ବିଲକୁଲ।
ସେମ୍ ତ ଅଛି ଆଜ୍ଞା। ଗାଡ଼ିକେ ଦେଖିଲେ ଆପଣ ଭାବି ନି ପାରନ୍ ଯେ ଏଟା ଜୁନା ଗାଡ଼ି ବୋଲିକରି, ନୂଆ ଗାଡ଼ି ବୋଲିକରି ଭାବବେ। ଡିଜେଲ ମାଇଲେଜ କେତେ ଦେଖାସି ସାର୍ ଗାଡ଼ି?
ଏ ଗାଡ଼ି କମ୍ପାନୀ କ୍ଲେମ କରୁଛେ ସାର୍ 20 ବୋଲିକିନା।
20 ବୋଲିକି ଦେଖାସି।
ହଁ ସାର୍। କମ୍ପାନୀ। ମୁଁ ନିଜେ ମାନେ ଚଲେଇ କରି ବି ଦେଖିଲି ନ, ଆଜ୍ଞା। 20 ଦଉଛେ। ଆଉ ଯଦି ମାନେ ପୁରା ଇଏ ରୋଡରେ ଯିବେ, ହାଇୱେରେ ଯିବେ, ତ 22 ତକ ମୁଇଁ ଫାଇଣ୍ଡ ଆଉଟ୍ କରିଛେ ସାର୍।
ଦେଖିଛନ୍।
ମାଇଲେଜ ସାର୍। ହଁ, ବିଲକୁଲ।
ଦେଖିପାରୁଥିବେ, ବ୍ଲାକ୍ କଲରରେ ଆସେ ସାର୍ BMW, ଆପଣ ବହୁତ ବଢିଆ କଣ୍ଡିସନରେ ଦିଶୁଛେ ଫ୍ରେଣ୍ଡସ୍। ଯଦି ଯେନ୍ ଭାଇକେ ଦରକାର ଆର୍ ଲେଟ୍ ନି କରୁନ୍, ସାର୍କୁ ଯୋଗାଯୋଗ କରୁନ୍। ତ ଗାଡ଼ି ଫାଇନାନ୍ସ ଯଦି କରବାର ଲାଗି ଚାହିଁଲେ କେତେ ଖଣ୍ଡ ଡାଉନ ପେମେଣ୍ଟ ଲାଗିପାରେ ସାର୍?
ସାର୍, ଯଦି ଫାଇନାନ୍ସ କରବାର ଲାଗି ଚାହିଁବେ, ଏନ୍ତା ଯଦି ଆମେ ଫାଇନାନ୍ସ କରମା ତ ତାର ଉପରେ ଆଉ ମାନେ ଯେନ୍ ପ୍ରାଇସ୍ ରହବା, ଆଜ୍ଞା। ତାର ଉପରେ ଆଉ 10 ଲାଖ ଯଦି ସେ ନେବାର ଲାଗି ଚାହିଁବେ ବୋଲେ ବି ମିଳିଯିବା ଗାଡ଼ିର।
ମିଳିଯିବା ବୋଲେ। ବାକି ହେନ୍ତା ସିବିଲ ବି ଷ୍ଟାଣ୍ଡାର୍ଡ ଥିବା ଦରକାର।
ବିଲକୁଲ, ବିଲକୁଲ, ବିଲକୁଲ ସାର୍।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ନେକ୍ସଟ ଆମର ପାଖେ ଆଉ ଗୋଟେ ଗାଡ଼ି ଅଛି। ସାର୍, ଏ ଗାଡ଼ି ଡିଟେଲ ଟିକେ କହୁନ୍ ସାର୍।
ଗାଡ଼ି ଅଛି 2014 ମଡେଲ ସାର୍, ସେଲେରିଓ, ମାରୁତିର ସେଲେରିଓ ଅଛି, ZXi ଅଛି, ଟପ୍ ଭେରିଏଣ୍ଟ ଅଛି ଗାଡ଼ି।
ସାର୍।
ଆଉ ଗାଡ଼ିର କଣ୍ଡିସନ ବି ଦେଖୁଥିବେ।
ବହୁତ ବଢିଆ କଣ୍ଡିସନ, କଲର ବି ଦେଖୁଥିବେ ଫ୍ରେଣ୍ଡସ୍, କଲର ବି ବହୁତ ବଢିଆ ଦିଶୁଛେ। ତ
ଗାଡ଼ିର ଇଣ୍ଟେରିୟର ଦେଖିଦେବା।
ଗାଡ଼ି ପୁରା ଫୁଲ ଅପଡେଟ୍ ହେଇକି ଅଛି ସାର୍।
ବିଲକୁଲ ସାର୍, ଏବେ ଗାଡ଼ି ଯେହେତୁ ଇନାର ମାନେ ଭିତରକେ ଅଛି, ଆଜ୍ଞା। ଦେଖିପାରୁଥିବେ ଆମର ଡିଟେଲିଂ ସାମାନ କେତେ ଅଛି।
ଆଜ୍ଞା। ପୁରା ଗାଡ଼ି ଆଉ ତାର ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍ ଦେଖୁଥିବେ, ଗାଡ଼ି ପୁରା ଫୁଲ କ୍ଲିନିଂ ଲାଗୁଛେ, ଆପଣ ଦେଖିପାରୁଥିବେ।
ଏବେ ଚାଲିଛେ ସାର୍, ପ୍ରୋସେସ ଚାଲିଛେ। ଫିଲହାଲ ପିଲାମାନେ ଯାଇଛନ୍ ତାଙ୍କର ଲଞ୍ଚ ଲାଗି।
ଲାଗି ଆଉ କାମ ଚାଲିଛେ ବୋଲୁନ୍।
ବିଲକୁଲ, ବିଲକୁଲ ସାର୍।
ତ ଗାଡ଼ି ତାର ରେଟ୍ କେତେ କେତେ ରଖିଛନ୍ ସାର୍?
ସାର୍, ଆରାଉଣ୍ଡ 3 ଲାକ୍ସ ଅଛି ଏଟା ପ୍ରାଇସ୍।
3 ଲକ୍ଷ ଟଙ୍କା ରଖିଛନ୍। ଲୋ ବଜେଟ ଠିକ ଅଛି, ଲୋ ବଜେଟ ବୋଲେ ଠିକ ଅଛି, ଠିକ ଠାକ ରେଟ୍ ରଖା ହେଇଛେ। ଆଉ ଫାଇନାନ୍ସ ବି ଇଜିରେ ହେଇପାରବା।
ବିଲକୁଲ।
ଫାଇନାନ୍ସ ଡାଉନ ପେମେଣ୍ଟ କେତେ ଲାଗବା?
ଫାଇନାନ୍ସ ଲାଗେ ସାର୍, 50,000 ରୁ 1 ଲାଖ ତକ ଆରାମ ସେ ଭେରି
50ରୁ ଲାଖେ ଟଙ୍କା ଭିତରେ ଧରିକି ଚାଲୁନ୍।
ହଁ, ଦେଲେ ବି ହେଇଯିବା।
ହେଇଯିବା ବୋଲୁନ୍। ଗାଡ଼ି ବି ହେନ୍ତା ମାଇଲେଜ ବି ତାର ବୁଆ ବାଇକ୍ ଦଉଥିବା ଆଜ୍ଞା।
ହଁ, ମାଇଲେଜ ସାର୍ ଅପ୍ ଟୁ 25 ତକ ରହୁଛି, ପେଟ୍ରୋଲ ଗାଡ଼ି ହେଇକିନା ସାର୍।
ପେଟ୍ରୋଲ ଗାଡ଼ି।
ହଁ। କି ମାନେ ମୋର୍ ପାଖେ ବହୁତ ସାରା ଡିଟେଲିଂ ପ୍ରଡକ୍ଟ ଅଛେ ବୋଲିକିନା, ଇ ସବୁ ପ୍ରଡକ୍ଟସ କେ ନେଇକିନା ଆମେ ଗାଡ଼ି କେ ଡିଟେଲ କରସୁଁ ଆଉ ସବୁ ବ୍ରାଣ୍ଡେଡ ପ୍ରଡକ୍ଟସ। ନିହାତି ଭାବେ ମୋର୍ ଗାଡ଼ି ଯେନ୍ଟା ବି ଯାଉଛେ, ଏଟା ଡିଟେଲିଂ କଲା ପରେ ବହୁତ ହାଇଜିନ୍ ଫିଲ୍ ହେବା।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମର ପାଖେ ମହିନ୍ଦ୍ରା ବୋଲେରୋ ଅଛେ 9 ସିଟର। ବର୍ତ୍ତମାନ ଡିମାଣ୍ଡ ଆପଣ ତ ଜାନିଥିବେ, 9 ସିଟର ବନ୍ଦ ହେଇଗଲାନ।
ଆଉ ଏବେ 7 ସିଟର ବାହାର କରିଦେଇଛେ। ତ ଯଦି ଯେନ୍ ଭାଇ ଭଡ଼ା ଲାଗି ଯଦି ଯେନ୍ ଭାଇ ଚାହୁଁଛନ୍ ଏନ୍ତା ଗାଡ଼ି ନେଇକରି ଦୁଇ ପଇସା କମାବାର ମୁଡ୍ ଥି ଅଛନ୍ ବେଲେ ସାର୍ ସହିତ ଯୋଗାଯୋଗ କରୁନ୍। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛେ। ତ ଜାନମା ସାର୍ଙ୍କର ଗାଡ଼ି ଡିଟେଲ ଟିକେ ଜାନମା ସାର୍ଙ୍କୁ। ସାର୍, ଗାଡ଼ି ଡିଟେଲ ଟିକେ କହୁନ୍।
ସାର୍, 2013 ମଡେଲ ଅଛି।
2013 ମଡେଲ।
ବିଲକୁଲ ସାର୍, ଆଉ ଅରିଜିନାଲ ପେଣ୍ଟରେ ଅଛି ଗାଡ଼ି।
ବର୍ତ୍ତମାନ ଅରିଜିନାଲ ପେଣ୍ଟରେ ଅଛେ। ଯଦି ଯେନ୍ ଭାଇ ନେବେ, ଯଦି ଟିକେ ଟିକେ କଲର କରିଦେଲେ ନୂଆ ହେଇଯିବାର, ହେନ୍ତା ବି ଖରାପ ନି ଥିବା, ଏକ ନମ୍ବର ଗାଡ଼ି ଅଛେ।
ବିଲକୁଲ ବଢ଼ିଆ ଟପ୍ କଣ୍ଡିସନରେ ଅଛି ଗାଡ଼ି। ଆଉ
ଗାଡ଼ି ରେଟ୍ କେତେ ରଖିଛନ୍ ସାର୍?
ଆରାଉଣ୍ଡ 430 ଅଛି ସାର୍।
4,30,000।
ବିଲକୁଲ ସାର୍।
ତ ଫାଇନାନ୍ସ ହେବା କି ନି ହୁଏ ଆଜ୍ଞା ଗାଡ଼ି?
ହେବା ସାର୍।
କିଲୋମିଟର କେତେ ଖଣ୍ଡେ ରନିଂ ହେଇଥିବା?
ଆରାଉଣ୍ଡ 1 ଲାଖ।
1 ଲାଖ ଖଣ୍ଡେ ହେଇଥିବା।
ହଁ।
ଯେହେତୁ ଟିକେ ଏଜ୍ ହେଲାନ ବୋଲୁନ୍।
ଏଜ୍ ହେଲାନ ଗାଡ଼ି, କିନ୍ତୁ ଏଜ୍ ପର ମହିନ୍ଦ୍ରା କମ୍ପାନୀର ଯେହେତୁ ବୋଲେରୋର ଇଞ୍ଜିନ ଅଛି, ଏଟା ତ ଲୋକ 10 ଲାଖ ତକ
10 ଲାଖ, ହଁ, ଗାଡ଼ି ତ ତାର ବାପା ଆଜ୍ଞା ଏଟା ତମର। ତ ଏଇ ଯେନ୍ ଆପଣଙ୍କର କମର୍ସିଆଲ ପର୍ସନାଲ ହେଇପାରବା କି ନାଇଁ ହେଇପାରେ?
ସାର୍, କମର୍ସିଆଲ ଭେହିକିଲ ମାନେ ପର୍ସନାଲ ହେଇପାରୁଛି, କିନ୍ତୁ ଏବେ ଆରଟିଓ ରେ କେତେଟା ରେଷ୍ଟ୍ରିକ୍ସନ ଚାଲିছে, କାହିଁକିନା ଇନ ଫ୍ୟୁଚର ବହୁତ ସାରା ତାଙ୍କର ଇଏ ଅଛି। କେତେଟା RTO ରେ ହେଇପାରୁଛି, କେତେଟା ଆରଟିଓ ରେ ଆମେ କନଭର୍ଟ କରିକିନା ମାନେ ପ୍ରାଇଭେଟ କରିପାରୁଛୁ।
ବର୍ତ୍ତମାନ
ଫାଇନାନ୍ସ କିନ୍ତୁ କରିପାରମା ସାର୍।
ଫାଇନାନ୍ସ ହେଇଯିବା ବୋଲ?
ଫାଇନାନ୍ସ ଇଜିଲି ସାର୍, ଆମେ ଟ୍ୟାକ୍ସିରେ ବି ଫାଇନାନ୍ସ କରିପାରୁ।
ଫାଇନାନ୍ସ ହେଇଯିବା ବୋଲ। ଡାଉନ ପେମେଣ୍ଟ କେତେ ଲାଗିପାରେ?
ଇନେ ସାର୍ ଡାଉନ ପେମେଣ୍ଟ ଆରାଉଣ୍ଡ ଆପଣଙ୍କୁ 2 ଲାକ୍ସ ଲାଗିଯିବା, କାହିଁକିନା ଆମେ ମାର୍କେଟ ପ୍ରାଇସ ରୁ ହାଇ ପ୍ରାଇସ ରେ ଆମେ ଗାଡ଼ି ସେଲ୍ କରୁଛୁ, ଏଥିର୍ ଲାଗି କାହିଁକିନା ମାର୍କେଟ ରେ କଷ୍ଟମର ମାନେ ହିଁ ପ୍ରାଇସ୍ ବଢେଇ ଦେଇଛନ୍ ଏ ଗାଡ଼ିର।
2 ଲାଖ।
ଗାଡ଼ି ମିଲବାର ନାହିଁ।
ଯେନ୍ କି ଗୋଟେ ଗାଡ଼ି କିଣିବା ଲାଗି ଯିବେ ବୋଲେ ସେମାନେ ବି ବଢେଇ କରି ଦଉଛନ୍, ଯେହେତୁ ମିଲବାର ନି।
ମିଲବାର ନାହିଁ, ବିଲକୁଲ ମିଲବାର ନାହିଁ ଗାଡ଼ି। ତ ଗାଡ଼ି ସେଥିର୍ ଲାଗି ବୋଲିକରି ଆମକୁ ଟିକେ ହାଇ ସାଇଡ୍ ର ଡାଉନ ପେମେଣ୍ଟ ଲାଗୁଛେ ବୋଲେରୋ ଲାଗି ଖାସ କରି।
ସାର୍, ବୋଲେରୋ ଲାଗି ଟିକେ। ଆଉ ଗାଡ଼ି ତାର ଚାହିଦା ବି ମାର୍କେଟ ଅଛି କି ନାଇଁ ଆଜ୍ଞା, ହେଥିଲାଗି ସବୁ ନା ବଢିଥିଲେ ଅଛି। ତ ଦେଖିପାରୁଥିବେ, ବହୁତ ବଢିଆ କଣ୍ଡିସନ ଅଛି। ଲେଟ୍ ନି କରୁନ୍, ସାର୍କୁ ଜଲ୍ଦି ଯୋଗାଯୋଗ କରୁନ୍। ସାର୍ଙ୍କର ସୋରୁମରେ ବହୁତ ବଢିଆ ଗାଡ଼ି ମାନେ ଅଛି। ଆପଣମାନଙ୍କୁ ନିହାତି ଆମର ଗାଡ଼ି ଦେଖାବାରଟା ବି ଭଲ ଲାଗିଥିବା, ଗାଡ଼ି ମାନେ ବି ଭଲ ଲାଗିଥିବା ବୋଲି ମୁଁ ଆମର ବିଶ୍ୱାସ ହେ। ତ ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛେ ହେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ବେଲ୍ ଆଇକନ୍ ବଜାବାଟା ନାଇଁ ଭୁଲବେ। ରହୁଛୁ, ନମସ୍କାର, ନମସ୍କାର।